ହୁ ହୁ ହୋଇ ଜଳିଗଲା ଟ୍ରକ୍ ଓ ଟ୍ରେଲର। ଟ୍ରେଲରକୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା ଏବଂ ଦୁର୍ଘଟଣାରେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଏକ ଟ୍ରେଲରକୁ ପଛପଟୁ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଦୁଇଟି ଯାକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଦୁଇଟି ଯାକ ଟ୍ରକ୍ ହୁ ହୁ ହୋଇ ଜଳିଯାଇଥିଲା। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, ଗତକାଲି ରାତିରେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ବାଲେଶ୍ୱର ଜିଲ୍ଲା ଯୋଉ 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଯାହା ସୂଚନା ଆମ ପାଖରେ ରହିଛି, ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଟ୍ରଲର ଭାରସାମ୍ୟ ହରାଇ ରାସ୍ତାର ଅପର ପାର୍ଶ୍ୱରେ ଆସୁଥିବା ଏକ ବିପରୀତ ଦିଗରେ କୋଇଲା ବୋଝେଇ ଟ୍ରକକୁ ଯାହାଫଳରେ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯାହାକି ଘଟଣାସ୍ଥଳରେ ଦୁଇଟି ଯାକ ଟ୍ରକରେ ନିଆଁ, ଦୁଇଟି ଟ୍ରଲର ଏବଂ ଟ୍ରକରେ ନିଆଁ ଲାଗିଯାଇଥିଲା। ଯାହାଫଳରେ ଟ୍ରକର ଯୋଉ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଯାକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ ପହଞ୍ଚିଥିଲା ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା ଯୋଉ ଟ୍ରଲର ଯୋଉ ଡ୍ରାଇଭର ଥିଲେ ତାଙ୍କର କୌଣସି ପତ୍ତା ମିଳୁନି। ଯେହେତୁ ଦୁଇଟି ଯାକ ଗାଡି ଦୁର୍ଘଟଣା ଜଳି ପୋଡି ପାଉଁଶ ହୋଇଯାଇଛି, ତାକୁ ନେଇକି ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଇ ଦୁଇଟି ଯାକ ଗାଡିର ଟ୍ରକର ଦୁଇ ଜଣ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବସ୍ତା ହସ୍ପିଟାଲ ଭର୍ତ୍ତି କରାଯାଇଥିବା ବେଳେ ଟ୍ରଲର ଯୋଉ ଡ୍ରାଇଭର ଥିଲେ ତାଙ୍କର କୌଣସି ପତ୍ତା ମିଳୁନି। ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୀପ୍ତି।
ବିଲକୁଲ, ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଇଏ ଗୋଟେ ଭୟାନକ ଦୁର୍ଘଟଣା ରହିଥିଲା। ଦୁଇଟି ଯାକ ଟ୍ରକ୍ ଜଳି ଯାଇଛି, ଯାହା ଆମେ ଭିଜୁଆଲ ବି ଦେଖାଉଛୁ ଦର୍ଶକମାନଙ୍କୁ। ଗୋଟେ ଭୟାବହ ଦୃଶ୍ୟ ନିହାତି ଭାବରେ। ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, ପଛପଟୁ ଧକ୍କା ଦେଇଥିଲା ଆସିକି ଟ୍ରକ୍, ଇଏ ପୁରା ପରିସ୍ଥିତି କ'ଣ ରହିଥିଲା, ଏ ବାବଦରେ ପୋଲିସ ସବିଶେଷ ତଥ୍ୟ ଯାଞ୍ଚ କରୁଥିବ।
ଦେଖନ୍ତୁ, ଯେହେତୁ ପୁଲିସ ଘଟଣା ତଦନ୍ତ କରୁଛି, କିନ୍ତୁ କୁହାଯାଉଛି ଯୋଉ ଟ୍ରଲରଟି ଯାଉଥିଲା ଜଳେଶ୍ୱରରୁ ବାଲେଶ୍ୱର ଟ୍ରଲରଟି ଯାଉଥିଲା, ସେ ଟ୍ରଲରଟି ରାସ୍ତାରେ ଯେହେତୁ ବିପରୀତ ପାର୍ଶ୍ୱରେ ଯାଉଥିଲା, ଟ୍ରକଟି ଏପଟେ ବିପରୀତ ଦିଗରେ ଜଳେଶ୍ୱର ଅଭିମୁଖେ ଯାଉଥିଲା। ଯେତେବେଳେ ଟ୍ରଲରଟି ଭାରସାମ୍ୟ ହରାଇଥିଲା ଏବଂ ରାସ୍ତାର ଡିଭାଇଡରକୁ ପିଟି ଆର ପଟିକି ଆସିଥିଲା ଏବଂ ଟ୍ରକକୁ ମୁହାଁମୁହିଁ ଧକ୍କାଇଥିଲା, ଯାହାଫଳରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦ୍ରୁତ ଗତି ଥିଲା ଗାଡି, ତାଫଳରେ ବହୁ ଦୁଇଟି ଯାକ ଗାଡିରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଚାହୁଁ ଚାହୁଁ ଦୁଇଟି ଯାକ ଟ୍ରକ୍ ଜଳିବା ଆରମ୍ଭ କରିଥିଲା। ଯେ ପୁଲିସ ପହଞ୍ଚିଥିଲା, ଦୁଇ ଜଣଙ୍କୁ ଗୁରୁତର ଉଦ୍ଧାର କରିଛି ଏବଂ ଟ୍ରଲର ଡ୍ରାଇଭରଙ୍କର କୌଣସି ପତ୍ତା ମିଳୁନି। ତାକୁ ନେଇକି ପୁଲିସ ମଧ୍ୟ ତଦନ୍ତ କରୁଛି କିଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ ଯୋଉ ଗୁରୁତର ଆହତ ମାନଙ୍କୁ ପଚରା ଉଚରା ମଧ୍ୟ ଜାରି ରଖିଛି। ଦୀପ୍ତି।
ବିଲକୁଲ, ପଚରାଉଚରା ମଧ୍ୟ ଜାରି ରଖିଛି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି, ହସ୍ପିଟାଲରେ ଯେଉଁମାନଙ୍କୁ ଭର୍ତ୍ତି କରାଯାଇଛି, ଯେଉଁ ଦୁଇ ଜଣଙ୍କୁ?
ଯୋଉ ଦୁଇ ଜଣ ଏବେ ବସ୍ତା ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ଦରକାର ପଡ଼ିଲେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ଯାହା ସୂଚନା ମିଳିଛି।
ଓକେ, ଯଦି ଆବଶ୍ୟକ ପଡ଼େ ଉତ୍ତମ ଚିକିତ୍ସା ପାଇଁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। କିନ୍ତୁ এই ଘଟଣାର କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି? ଯେତେବେଳେ ଧକ୍କା ହେଲା, ଯେତେବେଳେ ଦୁର୍ଘଟଣାଟି ଘଟିଲା, ତା ପରବର୍ତ୍ତୀ ସମୟରେ ନିଆଁ ଲାଗିଥିଲା ନା ନିଆଁ ଲାଗିଲା ପରେ ସମସ୍ତେ ଆସିଲେ ଏବଂ ପୋଲିସକୁ ଖବର ଦେଇଥିଲେ?
ଯେହେତୁ ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଦୁର୍ଘଟଣାଟି ଘଟିଛି, ସେ ଯାତ୍ରୀମାନେ ବା ରାସ୍ତାରେ ଯୋଉ ଲୋକମାନେ ଯାଉଥିଲେ ସେମାନେ ପ୍ରଥମେ ଦେଖିଥିଲେ ଯୋଉ ଦୁଇଟି ଯାକ ଟ୍ରକରେ ନିଆଁ ଲାଗିଯାଇଛି। ସେମାନେ ସଙ୍ଗେ ସଙ୍ଗେ ଯୋଉ ଏନ୍ଏଚଆଇ ର ଯୋଉ ପେଟ୍ରୋଲିଂ ଭ୍ୟାନ ରହିଛି ତାଙ୍କୁ ଖବର ଦେଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚିଥିଲା, ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ବସ୍ତା ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳକୁ ଅଗ୍ନିଶମ ବାହିନୀ ଯେତେବେଳେ ଖବର ଦେଇଥିଲେ, ସେ ଯୋଉ ଦୁଇଟି ଟ୍ରକ୍ ସମ୍ପୂର୍ଣ୍ଣ ଜଳି ଯାଇଥିଲା ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ। ସେ ଦୁଇ ଜଣ ଗୁରୁତର ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ଦୀପ୍ତି।
ଓକେ, ଚିକିତ୍ସା ମଧ୍ୟ ଜାରି ରଖାଯାଇଛି ସେମାନଙ୍କର, ସେମାନେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ। ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ସବିଶେଷ ସୂଚନା ଦେଉଥିଲେ।